ସୁବର୍ଣ୍ଣପୁର ଜିଲ୍ଲାରେ ଖୋର୍ଦ୍ଧା-ବଲାଙ୍ଗିର ରେଲୱେ ପ୍ରକଳ୍ପର କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବା ନେଇ ଅଭିଯୋଗ ହେଉଛି, ଯାହାକି ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହେବା ସହିତ ରେଲୱେ ଲାଇନ୍ ପାଇଁ ଆବଶ୍ୟକ ପୁଲ ଆଦିର କାମ କେବଳ ଚାଲିଛି। ହେଲେ ସହରରେ ହେବାକୁ ଥିବା ରେଲୱେ ଷ୍ଟେସନର କାର୍ଯ୍ୟ ମନ୍ଥର ଗତିରେ ଚାଲୁଛି। ସେପଟେ କେନ୍ଦ୍ର ସରକାରଙ୍କର ରେଳ ମନ୍ତ୍ରଣାଳୟ 800 କୋଟିରୁ ଅଧିକ ଟଙ୍କା ଏହି ପ୍ରକଳ୍ପ ପାଇଁ ଅନୁଦାନ ଦେଇଛନ୍ତି। ତେବେ ଏହି ରେଲୱେ କାର୍ଯ୍ୟ କରୁଥିବା ଠିକାଦାର କାର୍ଯ୍ୟ ତ୍ୱରାନ୍ୱିତ କରୁନଥିବାରୁ ଜିଲ୍ଲାପାଳ ସ୍ୱୟଂ ଏହି କାର୍ଯ୍ୟ ତଦାରଖ କରିବା ପାଇଁ ଜିଲ୍ଲାବାସୀମାନେ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ 2022 ମସିହା ସୁଦ୍ଧା ଏହି ପ୍ରକଳ୍ପ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏଯାଏଁ ବଲାଙ୍ଗୀର ପଟରୁ ମାତ୍ର 9 କିଲୋମିଟର କାର୍ଯ୍ୟ ଶେଷ ହୋଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ଆଦୌ ରେଳ ଲାଇନ୍ ବିଛାଯାଇ ପାରିନାହିଁ। ତେଣୁ 2024 ମସିହା ବେଳକୁ ଏହି ପ୍ରକଳ୍ପ ଶେଷ ହେବ ବୋଲି ଜିଲ୍ଲାବାସୀମାନେ ଆଶା କରୁଥିବା ବେଳେ ରେଲୱେ ଠିକାଦାରଙ୍କ ଅବହେଳା ଯୋଗୁଁ କେବଳ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ପରି କାର୍ଯ୍ୟ ହେଉଥିବା ଅଭିଯୋଗ ହେଉଛି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ତତ୍ପରତା ପ୍ରକାଶ କରି ଆବଶ୍ୟକ ପଦକ୍ଷେପ ନେବା ସହିତ ଜିଲ୍ଲାପାଳ ନିଜେ କାର୍ଯ୍ୟ ତଦାରଖ କଲେ ଜିଲ୍ଲାବାସୀଙ୍କ ସ୍ୱପ୍ନ ପୂରଣ ହୋଇପାରିବ ବୋଲି ମତ ପ୍ରକାଶ ପାଉଛି।
ଦୀର୍ଘ 8 ମାସ, ବର୍ଷେ ଧରିକିରି ଖୋର୍ଦ୍ଧା-ବଲାଙ୍ଗିର ରେଲ ଲାଇନ୍ର ସୋନପୁର ଯେଉଁ ଠାରେ ଯେଉଁ ଷ୍ଟେସନ ହେବ, ସେ ଷ୍ଟେସନ କାମ ଆରମ୍ଭ ହେଲାଣି, କିନ୍ତୁ ସିଏ ଅତି ମନ୍ଥର ଗତିରେ ଚାଲିଛି। ଯେଉଁ ସ୍ପିଡ଼ରେ କାମ ହେବା କଥା ସେ ସ୍ପିଡ଼ରେ ହେଉନାହିଁ। ଏବେ ଆପଣ ଦେଖନ୍ତୁ, 800 କୋଟିରୁ ଅଧିକ ଟଙ୍କା କେନ୍ଦ୍ର ସରକାର ଖୋର୍ଦ୍ଧା-ବଲାଙ୍ଗିର ରେଲୱେ ଲାଇନ୍କୁ ଦେବା ସତ୍ତ୍ୱେ ସୋନପୁର ଜିଲ୍ଲା ସଦର ମହକୁମାର ଯେଉଁ ପ୍ଲାଟଫର୍ମ ନିର୍ମାଣ କାମ ବହୁତ ମାନେ ମନ୍ଥର ଗତିରେ ଚାଲିଛି। ଆମେ ସେ ପାଖକୁ ଯାଇକରି ଦେଖି ସାରିଲୁଣି ବି। ସେଇ ଜାଗାରେ ମେଟେରିଆଲ ବି ସଫିସିଏଣ୍ଟ ମାତ୍ରାରେ ଠିକାଦାର ଆଣିକି ଡମ୍ପିଂ କରିନାହାନ୍ତି। ଆମେ ତୁରନ୍ତ ଦାବି ରଖୁଛୁ କି ଜିଲ୍ଲାପାଳ ମ୍ୟାଡ଼ାମ୍ ନିଜେ ସେ ଜାଗାକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ। ଇଏ ଦେଶର ପ୍ରଧାନମନ୍ତ୍ରୀଙ୍କର ଏକ ଡ୍ରିମ୍ ପ୍ରୋଜେକ୍ଟ ଶୀଘ୍ର କିଭଳି କମ୍ପ୍ଲିଟ୍ ହେବ ସେଥିପ୍ରତି ଯତ୍ନବାନ ହେବେ ବୋଲି ଆମେ ଅନୁରୋଧ ରଖୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।